ମୋର ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ରହିବ, ସେଇଟା ହେଉଛି ଯେ ଯେଉଁ 81ଟି ଡେଡ଼୍ ବଡି ବର୍ତ୍ତମାନ ଏମ୍ସର ଡିଫ୍ରିଜ୍ରେ ଅଛନ୍ତି, ସେମାନଙ୍କୁ କେହି କ୍ଲେମ୍ କରିନାହାନ୍ତି, ସେମାନଙ୍କୁ ତାଙ୍କ ପରିବାରଜନ କ୍ଲେମ୍ କରିବେ ବା ଖୋଜି ଖୋଜି ଆସିବେ କି? ହେଇପାରେ ବହୁତ ଜାଗାରେ DNA test ବା DNA samples ବି ନିଆଯାଇଛି। ଖୋଜି ଖୋଜି ସେ ତାଙ୍କ ସେଇ ପରିବାର ପାଖକୁ ଆସିବେ କି, ଯେଉଁମାନେ କି ତାଙ୍କ ପରିବାରଠୁ ଅଲଗା ହେଇଯାଇଛନ୍ତି?
Seven of Cups. Seven of Cups ବହୁତ ହି ଭଲ କାର୍ଡ଼, ବହୁତ ହି ପଜିଟିଭ୍ କାର୍ଡ଼। That means ଆମର କ୍ୱେଶ୍ଚିନ୍ ଆକର୍ଡ଼ିଂ, ସିଚୁଏସନ୍ ଆକର୍ଡ଼ିଂ ଏ କାର୍ଡ଼ର ଯଦି ଆମେ ଆନ୍ସର୍ ବାହାର କରିବା, ସେମାନେ କ୍ଲେମ୍, ଯେଉଁମାନେ ବି ବଡ଼ି ଯେଉଁମାନଙ୍କର ଚିହ୍ନି ପାରିନାହାନ୍ତି, କ୍ଲେମ୍ କରିପାରୁନାହାନ୍ତି, ସେମାନେ ପାଇବେ, ପଜିଟିଭ୍ ପାଇବେ ତାଙ୍କର। ତାପରେ ଆତ୍ମାକୁ ଏଥିରେ ଶାନ୍ତି ପାଇଁ ବି ମାନେ ପଜିଟିଭ୍ ସାଇନ୍ ଅଛି କି ତାଙ୍କ ଆତ୍ମାକୁ ଶାନ୍ତି ବି ମିଳିବ। ଆଉ ଯେଉଁମାନେ ବି ତାଙ୍କର ଫ୍ୟାମିଲି ସହିତ କନେକ୍ଟ ମାନେ ଯେଉଁ ଫ୍ୟାମିଲିର ମେମ୍ବର୍ସ ଯେଉଁମାନେ କନେକ୍ଟ ହେଇପାରିନାହାନ୍ତି, ତାଙ୍କୁ ଚିହ୍ନି ବି ପାରିବେ ଆଉ କ୍ଲେମ୍ କରିପାରିବେ। ପଜିଟିଭ୍ ସାଇନ୍ ଆସୁଛି।
ତ ଯେଉଁ ଜିନିଷଟା ଆଗରୁ ହିଁ ପ୍ଲାନ୍ କରାଯାଇଛି ବା ଯେଉଁ ହିସାବରେ ଚାଲିଛି, କାରଣ ଡେଡ଼୍ ବଡ଼ିକୁ ମେ ବି 25 ଦିନ କିମ୍ବା ମାସେ ରଖାଯାଇପାରିବ ବା 2 ମାସ, କିନ୍ତୁ ୟା ଭିତରେ ସମସ୍ତଙ୍କର DNA samples ବି ନିଆଯାଇଛି। କୁହାଯାଏ ଯେ ଜୀବନରେ ଆମେ ବେଳେବେଳେ ନିଜର ଯେଉଁ ସୋର୍ସ ଥାଏ, ସେଠୁ ଆମେ ଅଲଗା ହେଇଯାଉ, କିନ୍ତୁ ଚାନ୍ସେସ୍ ଅଛି ଯେ ଯିଏ ବାଟ ହୁଡ଼ିଥାଏ, ପୁଣି ତା'ର ବାଟଟା ଫେରିପାଏ। ଏଠି ଯେଉଁ 81ଟି ଡେଡ଼୍ ବଡି ବର୍ତ୍ତମାନ ଏମ୍ସର ଡିଫ୍ରିଜ୍ରେ ଅଛନ୍ତି, କ୍ୱେଶ୍ଚିନ୍ ଥିଲା ଯେ ସେମାନେ କ'ଣ ତାଙ୍କର ସେଇ ଫ୍ୟାମିଲି ମେମ୍ବର୍ସଙ୍କ ପାଖରେ ପହଞ୍ଚିବେ ବା ତାଙ୍କର ଫ୍ୟାମିଲି ମେମ୍ବର୍ସ ଆସି ତାଙ୍କ ଡେଡ଼୍ ବଡି କ୍ଲେମ୍ କରିବେ, ବା ସେଇ ଯେଉଁ ତାଙ୍କୁ ଯଦି ବି ଗଭର୍ଣ୍ଣମେଣ୍ଟ ତା'ର ଚିତାଭସ୍ମ ବା ଯେଉଁ ଅର୍ଣ୍ଣସ୍ କହନ୍ତି ବା ପାଉଁଶ କହନ୍ତି, ତା ଯେଉଁ ହାଡ଼ ସହିତ ତାକୁ ରଖିବେ ଏବଂ DNA ଯେତେବେଳେ ମ୍ୟାଚ୍ କରିବ, ସେତେବେଳେ ସେମାନେ ଫେରି ପାଇବେ। ଆଣ୍ଡ ସବୁଠୁ ବଡ଼ କ୍ୱେଶ୍ଚିନ୍ ଉଠୁଛି, ଯେଉଁଠି ଆମେ ଏତେ ପୂଜା ପାଠ, ଯେଉଁଠି ଆତ୍ମା ପରମାତ୍ମା ଏମାନଙ୍କ କଥା କହୁଛେ, ତ ସେଇ ଜିନିଷରେ ସେମାନେ ଶାନ୍ତି ପାଇବେ କି ନା? ଯେଉଁଟାକି ଆସୁଛି ୟେସ୍, ହେବ। ସବୁ ଜିନିଷର ଗୋଟେ ସମୟ ଲାଗେ। ସମୟ ହେଉଛି ଗୋଟେ ଏଭଳି ଗୋଟିଏ ଧାରା ଯାହାକି ସମସ୍ତଙ୍କ ପରୀକ୍ଷା ନିଏ। ତେଣୁ ସେଇ ପରୀକ୍ଷାରେ ସେ ହିଁ ଉତ୍ତୀର୍ଣ୍ଣ ହେଇପାରିବ ଯିଏ ଧୈର୍ଯ୍ୟ ରଖିବ, କାରଣ ସମୟକୁ ବା ସମୟର ସ୍ରୋତକୁ ସେ ହିଁ ପାର କରି ଆଗକୁ ଯାଇପାରିବ ଯାହା ପାଖରେ ଧୈର୍ଯ୍ୟ ନାମକ ନୌକାଟିଏ ଥିବ। ତେବେ ମୋର ଏଇ ଥିଲା 5ଟି ପ୍ରଶ୍ନ, ଯାହାର ଉତ୍ତର ରଖିଲେ ମୌସୁମୀ ନାୟକ, ଯିଏକି ଟାରୋ କାର୍ଡ଼ ରିଡ୍ କରୁଛନ୍ତି। ଏବଂ ପୁଣି ଥରେ କହିବାକୁ ଚାହିଁବି, ଏ ହେଉଛି ଗୋଟିଏ ବିଦ୍ୟା ଯେଉଁଟାକି କହିପାରିବା ଭାରତରେ ୟାର ରୁଟ୍ସ ଥିଲା, ବା ଜିପ୍ସିସ୍ ଯେଉଁମାନେ ଥିଲେ ବା ଯାଯାବର ଯାହାଙ୍କୁ କୁହାଯାଏ, ଯେଉଁମାନେ ଠା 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 ହେଇକି ଯାଇକି ବୁଲୁଥିଲେ ଏବଂ ଯେଉଁ ବିଦ୍ୟାଟା ପରବର୍ତ୍ତୀ ସମୟରେ ଗଲା। ତେବେ ସବୁ ବିଦ୍ୟାର କିଛି କିଛି ଗୋଟେ ସାଧନା ଥାଏ ଏବଂ ତା'ର କିଛି କିଛି ଦିଗ ଥାଏ ଯେଉଁଟା ମେ ବି ଆମେ ଜାଣିନଥାଉ। ତେବେ ଏଇଟା ଆପଣଙ୍କ ଉପରେ ନିର୍ଭର କରେ। ଆମେ କହୁନୁ ଯେ କିଛି କାର୍ଡ଼ରୁ ରେଜଲ୍ଟ ବାହାରିଲା ଆପଣ ସତ ବୋଲି ଭାବନ୍ତୁ କିମ୍ବା ମିଛ ବୋଲି ଭାବନ୍ତୁ। ନିଦର ଆମେ କୌଣସି ଜିନିଷକୁ ପ୍ରମୋଟ୍ କରୁଛୁ, କେବଳ ଆମେ ଗୋଟେ ପ୍ରସ୍ପେକ୍ଟ ବା ଗୋଟେ ଦିଗଟେ ରଖିବାକୁ ଚେଷ୍ଟା କରୁଛୁ ଏବଂ ଏଇଟା ଆପଣଙ୍କ ଉପରେ ନିର୍ଭର କରେ। ମାନିଲେ ଠାକୁର, ନ ମାନିଲେ ପଥର। ଆଫ୍ଟର ଅଲ୍ ଏଇଟା ହେଉଛି ଆପଣଙ୍କ ନିଜସ୍ୱ ଚିନ୍ତାଧାରା। ଆପଣ କିଛି କହିବାକୁ ଚାହିଁବେ ଲାଷ୍ଟରେ?
ମୁଁ ଏଇ କଥା କହିପାରିବି ବାସ୍, ଯାହା ବି ଯେମିତି ଘଟଣା ଘଟିଗଲା ଆଉ ଯାହା ବି ଲୋକମାନେ ଫେସ୍ କରୁଛନ୍ତି, ଆଉ ଆଜି ସେ ସ୍କୁଲ ବି ଭଙ୍ଗା ହେଇସାରିଲାଣି, ଶୁଣିକି ବହୁତ କଷ୍ଟ ଲାଗୁଛି, ଖରାପ ବି ଲାଗୁଛି। କିନ୍ତୁ ଯାହା ଆମର କାର୍ଡ଼ସର ଆଜି ରିଡ଼ିଂ ଯାହା ବି ବାହାରିଲା, ଆପଣଙ୍କୁ ଡରିବାକୁ କିଛି ଦରକାର ନାହିଁ କି ସେଠି ସ୍ପିରିଟ୍ ସେ ଗଛରେ ଥିଲା ଆଉ ସେ ଗଛ କଟିଗଲା ପରେ ହିଁ ଏସବୁ ଜିନିଷ ହେଲା, ସେମିତି କିଛି ବି ଭାବନ୍ତୁନି। ଏଇଟା ଗୋଟେ ସିମ୍ପଲ୍ ଗୋଟେ କାର୍ଡ଼ ରିଡ଼ିଂ। ସେକେଣ୍ଡ ହେଉଛି ଆପଣ CBI ଯାହା ବି ଆକ୍ସନ୍ ନେବେ, ସେଥିରେ ବହୁତ ପଜିଟିଭ୍ କାର୍ଡ଼ ଆସିଛି କି ରେଜଲ୍ଟ ବାହାରିବ, କିଏ କେଉଁଥିରେ ଇନଭଲ୍ଭ ଆଉ କେଉଁଥିପାଇଁ ଜିନିଷ ହେଲା, ଭୁଲରେ ହେଇଗଲା ଅର୍ ଏଲ୍ସ ପ୍ଲାନିଂରେ ହିଁ ଥିଲା, ଯାହା ବି ଥିବ ହିଡ଼େନ୍ ସିକ୍ରେଟ୍, ସେ ଜିନିଷ ଆଗକୁ ବାହାରିବ। ଥର୍ଡ଼ ହେଉଛି ଯେଉଁ ଆତ୍ମାମାନେ ଶାନ୍ତି ପାଇନାହାନ୍ତି ଆଉ ଯେଉଁମାନଙ୍କର ବଡ଼ି କ୍ଲେମ୍ ହେଇପାରିନି, ମୁଁ ପ୍ରେ କରିବି ସେମାନଙ୍କୁ, ତ ତାଙ୍କ ଫ୍ୟାମିଲିକୁ, ତାଙ୍କର ଯିଏ ବି ତାଙ୍କର ରିଲେଟିଭ୍ସ, ନିଜ ଲୋକ ଥିବେ, ତାଙ୍କୁ ତାଙ୍କ ବଡ଼ି ମିଳିଯାଉ ଆଉ ତାକୁ ସେମାନେ ଲାଷ୍ଟ ଦେଖା କରିକି ତାକୁ ଅନ୍ତିମ ସଂସ୍କାର କରନ୍ତୁ। ମୁଁ ପ୍ରେ କରିବି ଜିନିଷ ସବୁ ବହୁତ ସ୍ମୁଥଲି ହେଇଯାଉ ଆଉ ତା'ର ପଜିଟିଭ୍ ରେଜଲ୍ଟ ମିଳୁ।
ନିଶ୍ଚିତ ଭାବରେ thank you କହିବି। ଆଣ୍ଡ ଆପଣ ବି ନିଜର ଜଜମେଣ୍ଟ ରଖନ୍ତୁ। କେବଳ ଏତିକି ଲାଷ୍ଟ ଗୋଟେ ଲାଇନ୍ ଆଡ଼୍ କରିବାକୁ ଚାହିଁବି ଯେ ଲାଇଫ୍ରେ ଗୋଟେ ଯେଉଁ ଆପଣ ଫିଲ୍ମ ରାଜ ଦେଖିଥିବେ, ବହୁତ ବର୍ଷ ପୁରୁଣା ଆସିଥିଲା, ସେଥିରେ ଯେଉଁ ଆଶୁତୋଷ ରାଣା ଆକ୍ଟର, ତାଙ୍କର ଗୋଟେ ବହୁତ ଫେମସ୍ ଲାଇନ୍ ଥିଲା, "अगर आपको दिन में विश्वास है तो रात में विश्वास करना पड़ेगा, अगर आपको भगवान पे विश्वास है तो शैतान पे विश्वास करना पड़ेगा, अगर आपको सच पे विश्वास है तो झूठ पे भी विश्वास करना पड़ेगा।" ତ ତେଣୁ ଏଇଟା ହେଉଛି just another way of saying ସବୁ ଜିନିଷ ଅଛି, ତାର ନିଜ ନିଜ ହିସାବରେ ଅଛି। ଜୀବନ ସେମିତି ଆଗକୁ ବଢ଼ି ବଢ଼ି ଯାଏ। ଆଣ୍ଡ ଆମର କେବଳ ଏତିକି ଆବଶ୍ୟକତା ରହୁଛି ଯେ ଆମେ ଜିନିଷକୁ ତା ହିସାବରେ ସେଇଭଳି ଯଦି ସ୍ୱୀକାର କରିବା, then life will be so beautiful. Thank you, ଧନ୍ୟବାଦ। ଦେଖୁଥାନ୍ତୁ ପ୍ରତିଦିନ ଟିଭି।